ସମସ୍ତଙ୍କୁ ମୋର ନମସ୍କାର ଆଉ କୁନି କୁନି ପିଲାମାନଙ୍କୁ ମୋର ଆଦର। ମୁଁ ଆପଣମାନଙ୍କର ରବି ସାର୍। ଆଉ ଆଜି ଆମେ ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନର ଚତୁର୍ଥ ପାଠ ଆମ ଦେଶ ଓ ଆମ ପୃଥିବୀ ବିଷୟରେ ପଢ଼ିବା। ଆସନ୍ତୁ ଯିବା। ଶ୍ରେଣୀ ପଞ୍ଚମ, ବିଷୟ ପରିବେଶ ବିଜ୍ଞାନ, ଆମ ଦେଶ ଓ ଆମ ପୃଥିବୀ। ହେଲା, କଣ ପଢିବାର ପିଲାମାନେ? ଆଜି ଆମେ ପରିବେଶ ବିଜ୍ଞାନର କଣ ପଢିବା? ଆମ ଦେଶ ଓ ଆମ ପୃଥିବୀ।
ପୃଥିବୀ।
ଚାଲ ଷ୍ଟାର୍ଟ କରିବା। ଦେଖ, ଏଇଟା ଗୋଟେ କଣ ବନା ହଉଛି ଦେଖ। ସରି, ମୋର ଚିତ୍ର ଭଲ ହୁଏ ନା ପିଲାମାନେ। ଏଇଟା ଗୋଟେ କଣ ରେ? ଗ୍ଲୋବ। କଣ?
ଗ୍ଲୋବ।
ଗ୍ଲୋବ ହେଲା। ତ ଗ୍ଲୋବର କଣ ଥାଉଛି? ଗ୍ଲୋବର ଉପରେ ଠିକ ମଧ୍ୟ ଭାଗରେ ଗୋଟେ ବିଷୁବ ବୃତ୍ତକୁ ଦେଖ। ଏଠି ଗୋଟେ ଠିକ ମଧ୍ୟ ଭାଗ। ଓକେ, ତ ଆକୁ ଆମେ କଣ କହିବା? ବିଷୁବ ବୃତ୍ତ। କଣ କହିବା ରେ? ବିଷୁବ ବୃତ୍ତ। କଣ କହିବା ଆକୁ ଆମେ? ବିଷୁବ ବୃତ୍ତ। ଏଇ ବୃତ୍ତ ଏଇଟା ଆମର କଣ? ଏଇଟା ଆମର କଣ ରେ? ଏ ଗ୍ଲୋବର ଏଇଟା ଆମର କଣ? ଟୋଟାଲକୁ କଣ କହିବା ଆମେ? ପୃଥିବୀ ବୋଲି କହିବା। କଣ? ପୃଥିବୀ। ହେଲା, କଣ ବୋଲି କହିବା? ପୃଥିବୀ ବୋଲିକି ଆମେ ଆକୁ କହିବା। ତ ଏଇ ଯୋଉ ବିଷୁବ ବୃତ୍ତ ଅଛି, ଓକେ, ଏ ବିଷୁବ ବୃତ୍ତ ପୃଥିବୀକୁ କେତେ ଭାଗ କରୁଛି ରେ? କେତେ ଭାଗ କରୁଛି? ଦି ଭାଗ କରୁଛି କି ନାଇଁ? କେତେ ଭାଗ କରୁଛି? ଦି ଭାଗ କରୁଛି। ପୃଥିବୀ ହେଲା ଏଇଟା। ଓକେ, ଏ ପୃଥିବୀ ଉପରେ ଯୋଉ ବିଷୁବ ବୃତ୍ତ ଅଛି, ସରି, ବିଷୁବ ବୃତ୍ତ, ସରି, ଓକେ, ଛାଡ଼। ତ ପୃଥିବୀକୁ କଣ କରୁଛି? ଏ ବିଷୁବ ବୃତ୍ତ ଦି ଭାଗରେ ଭାଗ କରୁଛି। ହେଲା, ତ ଏହି ବୃତ୍ତର ଉପର ଭାଗକୁ ଉତ୍ତର ଗୋଲାର୍ଦ୍ଧ। ଯୋଉ ଉପର ଭାଗ ଅଛି, ଏ ଯୋଉ ଉପର ଭାଗ ଅଛି ସେଟାକୁ ଆମେ କଣ କହିବା ରେ? ଯୋଉ ଉପର ଭାଗ ଅଛି ତାକୁ ଆମେ କଣ କହିବା? ଉତ୍ତର ଗୋଲାର୍ଦ୍ଧ। କଣ କହିବା? ଉତ୍ତର ଗୋଲାର୍ଦ୍ଧ।
ଗୋଲାର୍ଦ୍ଧ।
ହେଲା, ଯୋଉ ଉପର ଭାଗ ଅଛି ତାକୁ ଆମେ କଣ କହିବା? ଉତ୍ତର ଗୋଲାର୍ଦ୍ଧ। ଆଉ ଯୋଉ ତଳ ଭାଗ ଅଛି ତାକୁ ଆମେ କଣ କହିବା? ଦକ୍ଷିଣ ଗୋଲାର୍ଦ୍ଧ। କଣ କହିବା? ଦକ୍ଷିଣ ଗୋଲାର୍ଦ୍ଧ। କଣ କହିବା? ଦକ୍ଷିଣ ଗୋଲାର୍ଦ୍ଧ। ଓକେ, ଉଭୟ ଗୋଲାର୍ଦ୍ଧରେ ଆହୁରି କେତେକ ବୃତ୍ତ ଅଙ୍କା ଯାଇଛି ଦେଖ। ତ ଏଠି ମଧ୍ୟ କେତେକ ବୃତ୍ତ ଆଉ ଗୋଟେ ଜାଗା ଦେଖ, ଆଉ ଗୋଟେ ତିଆରି କରିବା। ମନେକର ଭାବ ଏଟା ହେଲା ଆମର ଗ୍ଲୋବଟା ହେଲା। ଏଇଟା କଣ ରେ? ବିଷୁବ ବୃତ୍ତ। କଣ ଏଟା?
ବିଷୁବ ବୃତ୍ତ।
ବିଷୁବ ବୃତ୍ତ। ଓକେ, ତ ଏଠି ମଧ୍ୟ ଆଉ କେତେ ଗୁଡ଼ିଏ କଣ ଅଛି? କଣ କହିଛି ସେ? ଉଭୟ ଗୋଲାର୍ଦ୍ଧରେ ଆହୁରି କେତେକ ବୃତ୍ତ ଅଙ୍କା ଯାଇଛି, ସେଗୁଡାକ ତ ପ୍ରଥମେ ଆମେ ଡ୍ର କରିବା, ହେଲା। ଓକେ, ତ ଏଇ ଗ୍ଲୋବକୁ ଆମେ କଣ କଲୁ? ଏ ଚିତ୍ର ମାଧ୍ୟମରେ କଣ ପ୍ରକାଶ କଲୁ। ତାପରେ ଏଠି ନାଇକି କେତେ ଗୁଡା କଣ ଦେଇଛି ସେ କହିଛି, କେତେ ଗୁଡିଏ ଆହୁରି କେତେ ଗୁଡିଏ ବୃତ୍ତ ଅଙ୍କା ଯାଇଛି। ଦେଖ, ବିଷୁବ ବୃତ୍ତର ଉଭୟ ପାର୍ଶ୍ୱରେ ଅଳ୍ପ ଦୂରରେ ସମାନ ବ୍ୟବଧାନରେ ଗୋଟିଏ ଗୋଟିଏ ବୃତ୍ତ ଥିବାର ଦେଖ। ସମାନ ବ୍ୟବଧାନରେ ଗୋଟେ ଗୋଟେ ବୃତ୍ତ ଅଛି କି ନାହିଁ?
ହଁ ସାର୍।
ଅଛି।
ହଁ ସାର୍।
ଓକେ, ଉତ୍ତର ଭାଗରେ ଥିବା ବୃତ୍ତକୁ କର୍କଟ କ୍ରାନ୍ତି କୁହନ୍ତି, ହେଲା। ଏବେ ମନେକର ଏ ଟୋଟାଲ ଉତ୍ତର ଭାଗକୁ ଆମେ କଣ କହୁଛୁ ରେ? ଉତ୍ତର ଗୋଲାର୍ଦ୍ଧ କହୁଛୁ। କଣ କହୁଛୁ? ଉତ୍ତର ଗୋଲାର୍ଦ୍ଧ। ଆଉ ଟୋଟାଲ ଏ ତଳ ଭାଗକୁ ଆମେ କଣ କହୁଛୁ? ଦକ୍ଷିଣ ଗୋଲାର୍ଦ୍ଧ। ତ ଉତ୍ତର ଭାଗର ହେଲା, ଉତ୍ତର ଭାଗରେ ଆଉ କଣ କହିଛି? ଉତ୍ତର ଭାଗରେ ଥିବା ବୃତ୍ତକୁ କଣ ଆମେ କହିବା? ଏଟାକୁ କର୍କଟ କ୍ରାନ୍ତି। ଏଟା କଣ କହିବା ଆମେ?
କର୍କଟ
କର୍କଟ କ୍ରାନ୍ତି। କର୍କଟ
କ୍ରାନ୍ତି।
କ୍ରାନ୍ତି କଣ କହିବା ଏଟାକୁ? କର୍କଟ କ୍ରାନ୍ତି, ହେଲା। ଆଉ ଦକ୍ଷିଣ ଭାଗରେ ଥିବା ବୃତ୍ତକୁ ମକର କ୍ରାନ୍ତି କୁହାଯାଏ। ଏଟାକୁ କଣ କହିବା ଆମେ?
ମକର
ମକର କ୍ରାନ୍ତି କହିବା, ହେଲା। କଣ କହିବା? ମକର କ୍ରାନ୍ତି।
କ୍ରାନ୍ତି।
ବୁଝିପାରିଲ ତ? ଯୋଉ ମଝିରେ ଅଛି ତାକୁ ଆମେ କଣ କହିବା? ବିଷୁବ ବୃତ୍ତ। ବିଷୁବ ବୃତ୍ତ କଣ କରୁଛି ରେ? ଆମର ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଛି।
କରୁଛି।
ଗୋଟିଏ ହେଲା ଉପର ଭାଗକୁ କଣ ରେ? ଉତ୍ତର ଗୋଲାର୍ଦ୍ଧରେ ବିଭକ୍ତ କରୁଛି। ଆଉ ଦକ୍ଷିଣ ଆଉ ତଳ ଭାଗକୁ କଣ କହୁଛି? ଦକ୍ଷିଣ ଗୋଲାର୍ଦ୍ଧରେ ବିଭକ୍ତ କରୁଛି। ତ ଏଠି ଆମର କଣ ଆଉ କେତେ ଗୁଡ଼ିଏ ବୃତ୍ତ ମଧ୍ୟ ଅଛି, ସେଗୁଡାକ ଆମେ ଏଠି ଦେଖିପାରୁନୁ, ସେଥିପାଇଁ ବୋଲିକିରି ଆମେ ଏଠି କଣ କଲୁ? ତିଆରି କଲୁ। ତ ସେଠି ଯୋଉଠି ତିଆରି କଲୁ, ତାର ଉତ୍ତର ଭାଗରେ ଯୋଉ ଗୋଟେ ବୃତ୍ତ ଆସୁଛି, ତାକୁ ଆମେ କଣ କହିବା? କର୍କଟ କ୍ରାନ୍ତି। ଓକେ, କଣ କହିବା?
କର୍କଟ କ୍ରାନ୍ତି।
କର୍କଟ କ୍ରାନ୍ତି। ଆଉ ଯୋଉ ଦକ୍ଷିଣ ତଳ ଭାଗରେ ରହୁଛି ବା ଦକ୍ଷିଣ ଭାଗରେ ରହୁଛି, ତାକୁ ଆମେ କଣ କହିବା? ମକର କ୍ରାନ୍ତି। ଓକେ, ଉତ୍ତର ଗୋଲାର୍ଦ୍ଧର ପ୍ରାନ୍ତକୁ ସୁମେରୁ ବା ଉତ୍ତର ମେରୁ ବୋଲି କୁହାଯାଏ।
ହଁ ସାର୍।
ଦେଖ, ଉତ୍ତର ଗୋଲାର୍ଦ୍ଧରେ କଣ ଅଛି? ଉତ୍ତର ଗୋଲାର୍ଦ୍ଧର ପ୍ରାନ୍ତ କୋଉଟାରେ? ଏଇଟା କି ନାହିଁ? ତ ଏଇଟାକୁ ଆମର କଣ କୁହାଯାଏ? ସୁମେରୁ। କଣ କୁହାଯାଏ ରେ?
ସୁମେରୁ।
ସୁମେରୁ, ହେଲା। ଉତ୍ତର ଗୋଲାର୍ଦ୍ଧର ପ୍ରାନ୍ତକୁ ଆମେ କଣ କହିବା? ସୁମେରୁ ବୋଲି କହିବା, ହେଲା।
ସୁମେରୁ।
ସୁମେରୁ ବା ତାକୁ କଣ କୁହାଯାଏ? ଉତ୍ତର ମେରୁ। ସୁମେରୁ ବା କଣ କୁହାଯାଏ?
ଉତ୍ତର ମେରୁ।
ଉତ୍ତର ମେରୁ କୁହାଯାଏ, ହେଲା। କଣ କୁହାଯାଏ? ଉତ୍ତର ମେରୁ ବା ସୁମେରୁ କୁହାଯାଏ। ଓକେ, ଆଉ ଦକ୍ଷିଣ ଗୋଲାର୍ଦ୍ଧର ପ୍ରାନ୍ତକୁ ଆମେ କଣ କହିବା? କୁମେରୁ ବା ଦକ୍ଷିଣ ମେରୁ କୁହାଯାଏ। ଦକ୍ଷିଣ ଗୋଲାର୍ଦ୍ଧର ଯୋଉ ପ୍ରାନ୍ତ ଅଛି, ଓକେ, ଏଟା ଅଛି କି ନାଇଁ? ଦକ୍ଷିଣ ଗୋଲାର୍ଦ୍ଧର ଯୋଉ ପ୍ରାନ୍ତ ଅଛି ତାକୁ କଣ କୁହାଯାଏ? କୁମେରୁ। କୁମେରୁ ବା କଣ କୁହାଯାଏ? କୁମେରୁ ବା ଦକ୍ଷିଣ ମେରୁ କୁହାଯାଏ, ହେଲା। କୁମେରୁ ବା କଣ କୁହାଯାଏ? ଦକ୍ଷିଣ ମେରୁ।
ମେରୁ।
କଣ କୁହାଯାଏ? ଦକ୍ଷିଣ ମେରୁ।
ଦକ୍ଷିଣ ମେରୁ।
ଓକେ, ବୁଝିପାରିଲ ତ? ଏ ଟୋଟାଲ ଇଏଟା କଣ? ଯୋଉ ଆମର ଏଟା ମନେକର ଭାବ ଆମର ପୃଥିବୀ, ହେଲା। କଣ? ପୃଥିବୀ। ତ ପୃଥିବୀର ମଝିରେ କଣ? ମଝିରେ ଯୋଉ ବୃତ୍ତ ଯାଉଛି ତାକୁ ଆମେ କଣ କହୁଛୁ? ବିଷୁବ ବୃତ୍ତ। ତାର ଉପର ଭାଗକୁ ଆମେ କଣ କହିବା? ଏ ଟୋଟାଲ ଉପର ଭାଗକୁ ଆମେ କଣ କହିବା ରେ? ଉତ୍ତର ଗୋଲାର୍ଦ୍ଧ। କଣ କହିବା?
ଉତ୍ତର ଗୋଲାର୍ଦ୍ଧ।
ଉତ୍ତର ଗୋଲାର୍ଦ୍ଧ। କଣ କହିବା? ଉତ୍ତର ଗୋଲାର୍ଦ୍ଧ।
ଉତ୍ତର ଗୋଲାର୍ଦ୍ଧ।
ନେକ୍ସଟ ଯଦି ତାର ଦକ୍ଷିଣ ବା ତଳ ଭାଗକୁ ଆମେ କଣ କହିବା? ଦକ୍ଷିଣ ଗୋଲାର୍ଦ୍ଧ।
ଗୋଲାର୍ଦ୍ଧ।
କଣ କହିବା? ଦକ୍ଷିଣ ଗୋଲାର୍ଦ୍ଧ।
ଗୋଲାର୍ଦ୍ଧ।
ଓକେ, ତ ସେଇଠି ଉତ୍ତରକୁ ଥିବା ଗୋଟେ କଣ କହିଛି? ଉତ୍ତରକୁ ଥିବା ଗୋଟେ ଆଉ ଗୋଟେ ବୃତ୍ତକୁ ଆମେ କଣ କହିବାରେ? କର୍କଟ କ୍ରାନ୍ତି, ହେଲା। ଦକ୍ଷିଣକୁ ଥିବା ଆଉ ଗୋଟେ ବୃତ୍ତକୁ ଆମେ କଣ କହିବା? ମକର କ୍ରାନ୍ତି, ହେଲା।
କ୍ରାନ୍ତି।
ତାପରେ ଉତ୍ତରର ପ୍ରାନ୍ତକୁ ଆମେ କଣ କହିବା? ସୁମେରୁ ବା ଉତ୍ତର ମେରୁ ବୋଲି କହିବା, ହେଲା।
ଓକେ, ତ ନେକ୍ସଟ କଣ ଦେଖ, ଯୋଉ ସୁମେରୁ ନିକଟରେ ଥିବା ବୃତ୍ତକୁ ଆମେ କଣ କହିବାରେ? ସୁମେରୁ ବୃତ୍ତ ବୋଲି କୁହାଯିବ। ହେଲା, ସୁମେରୁ ନିକଟରେ କୋଉଟା ଅଛି ରେ? ଏଇ ଯୋଉ ସୁମେରୁ ଅଛି, ତାର ନିକଟରେ କୋଉଟା ଅଛି? ଏଇଟା ଅଛି କି ନାଇଁ? ଏ ବୃତ୍ତ ଅଛି କି ନାଇଁ? ତ ଆକୁ ଆମେ କଣ କହିବା? ସୁମେରୁ ବୃତ୍ତ। କଣ କହିବା ରେ? ସୁମେରୁ ବୃତ୍ତ ବୋଲି କହିବା। ହେଲା, ଆଉ କୁମେରୁ ବୃତ୍ତ ପାଖରେ ଥିବା ଯୋଉ ବୃତ୍ତକୁ ଆମେ କଣ କହିବା? କୁମେରୁ ବୃତ୍ତ। କଣ କହିବା? କୁମେରୁ ବୃତ୍ତ। ଓକେ, ତ ସୁମେରୁ ପାଖରେ ଥିବା ବୃତ୍ତକୁ କଣ କହୁଛୁ ଆମେ? ସୁମେରୁ ବୃତ୍ତ। ଆଉ କୁମେରୁ ବୃତ୍ତ ପାଖରେ ଥିବା ବୃତ୍ତକୁ ଆମେ କଣ କହୁଛୁ? କୁମେରୁ ବୃତ୍ତ। ହେଲା, ସୁମେରୁ ବୃତ୍ତକୁ ସୁମେରୁ ପର୍ଯ୍ୟନ୍ତ ଓ କୁମେରୁ ବୃତ୍ତକୁ କୁମେରୁ ପର୍ଯ୍ୟନ୍ତ ଥିବା ଅଞ୍ଚଳକୁ ମେରୁ ଅଞ୍ଚଳ କୁହାଯାଏ। ଦେଖେ, ସୁମେରୁ ବୃତ୍ତରୁ ସୁମେରୁ ପର୍ଯ୍ୟନ୍ତ, ଦେଖ ଆମର ଏଇଟା ସୁମେରୁ କି ନାହିଁ? ସୁମେରୁ ବୃତ୍ତରୁ ସୁମେରୁ ପର୍ଯ୍ୟନ୍ତ ବୋଲେ ଏ ଟୋଟାଲ ହେଲା, ଏଟା ସୁମେରୁ ବୃତ୍ତ ଏଟା। ଓକେ, ତ କଣ ଦେଖ, ସୁମେରୁ ବୃତ୍ତରୁ ସୁମେରୁ ପର୍ଯ୍ୟନ୍ତ ହେଲା, ସୁମେରୁ ବୃତ୍ତରୁ ସୁମେରୁ ପର୍ଯ୍ୟନ୍ତ ଯେଉଁ ଅଞ୍ଚଳ ଦେଖାଯାଏ ତାହାକୁ ଆମେ କଣ କହିବା? ସରି, ସୁମେରୁ ବୃତ୍ତରୁ ସୁମେରୁ ପର୍ଯ୍ୟନ୍ତ ଆଉ କୁମେରୁ ବୃତ୍ତରୁ କୁମେରୁ ପର୍ଯ୍ୟନ୍ତ ହେଲା ଯେଉଁ ଅଞ୍ଚଳ ଦେଖାଯାଏ ତାକୁ ଆମେ କଣ କହିବା? ମେରୁ ଅଞ୍ଚଳ କହିବା। ଦେଖ କାହାକୁ କହିବା? ଦେଖ, ଏଇଟା ସୁମେରୁ ବୃତ୍ତ କି ନାହିଁ ରେ ପିଲାମାନେ? ଓକେ, ସୁମେରୁ ବୃତ୍ତରୁ ଏଇ ଯୋଉ ସୁମେରୁ ଆଇଲା, ଓକେ, ବା ଏଇ ଯୋଉ କୁମେରୁ ବୃତ୍ତରୁ ଏଇ ଯୋଉ କୁମେରୁ ବୃତ୍ତ ଆଇଲା, ଏ ଟୋଟାଲ ଅଞ୍ଚଳକୁ ଆମେ କଣ କହିବା ରେ? ଏ ଟୋଟାଲ ଅଞ୍ଚଳକୁ ଆମେ କଣ କହିବା? ତାକୁ ଆମେ ମେରୁ ଅଞ୍ଚଳ ବୋଲି କହିବା। କଣ କହିବା? ମେରୁ ଅଞ୍ଚଳ ବୋଲିକି କହିବା। ଦେଖ କଣ କହିଛି ସିଏ, ମେରୁ ଅଞ୍ଚଳ କାହାକୁ କୁହାଯାଏ ବୋଲେ କଣ ଲେଖିବ ତମେ? ସୁମେରୁ ବୃତ୍ତରୁ ସୁମେରୁ ପର୍ଯ୍ୟନ୍ତ ଓ କୁମେରୁ ବୃତ୍ତରୁ କୁମେରୁ ପର୍ଯ୍ୟନ୍ତ ଥିବା ଅଞ୍ଚଳକୁ ହେଲା କଣ କହିବାର ଆମେ? ମେରୁ କଣ କହିବା? ମେରୁ ଅଞ୍ଚଳ କୁହାଯାଏ। ବୁଝିପାରିଲ? ମେରୁ ଅଞ୍ଚଳ କାହାକୁ କୁହାଯାଏ? ସୁମେରୁ ବୃତ୍ତରୁ ସୁମେରୁ ପର୍ଯ୍ୟନ୍ତ ଓ କୁମେରୁ ବୃତ୍ତରୁ କୁମେରୁ ପର୍ଯ୍ୟନ୍ତ ଥିବା ଅଞ୍ଚଳକୁ ମେରୁ ଅଞ୍ଚଳ କୁହାଯାଏ। ତମର କୋଶ୍ଚିନରେ ଆସିବ ହେଲା, ମେରୁ ଅଞ୍ଚଳ କାହାକୁ କୁହାଯାଏ ବୋଲି ଦେଇଥିବ, ସେଠି ଚାରିଟା ଅପସନ ଦେଇଥିବ। ଯଦି ଚାରିଟା ଅପସନ ଭିତରେ ସୁମେରୁ ବୃତ୍ତରୁ ସୁମେରୁ ପର୍ଯ୍ୟନ୍ତ, କୁମେରୁ ବୃତ୍ତରୁ କୁମେରୁ ପର୍ଯ୍ୟନ୍ତ ଅଞ୍ଚଳକୁ ବୋଲି ଦେଇ ଦେଇଥିବ ହେଲା। ଏଇଟା ଆମର କୋଉଠି ଆସିବ ଜାଣିଛ? ଓଏଭି ଏଣ୍ଟ୍ରାନ୍ସ ଏକ୍ଜାମରେ ବା ଓଡ଼ିଶା ଆଦର୍ଶ ପ୍ରବେଶିକା ଯେବେ 2025ରେ ଦେବ ସେତେବେଳକୁ ଏମିତି କୋଶ୍ଚିନ୍ ଆସିବ ହେଲା। ତାପରେ ଯଦି ବୋଲ ସେଠି କଣ ଆଉ କୋଶ୍ଚିନ୍ ମଧ୍ୟ କଣ ଆସିବ, ତମର ପୃଥିବୀକୁ ଦୁଇ ଭାଗ କରୁଥିବା ବୃତ୍ତକୁ କଣ କୁହାଯାଏ? ସେ ଜାଗାରେ ତମେ କଣ କହିବ? ବିଷୁବ ବୃତ୍ତ। କଣ କହିବ? ବିଷୁବ ବୃତ୍ତ। ଓକେ, ଏ ବିଷୟରେ ଆରାମସେ ବୁଝିପାରିଲ? କାହାକୁ କଣ ଡାଉଟ ଅଛି କି? ହଁ, ଖାଲି ଲେଖବାରେ ବିଜି ହଉନ ୟାର, ଦେଖ ପଢା ହଉଛି କଣ ହେଲା। ଭିଡିଓ ଅଛି, ଭିଡିଓ ତମେ ନାଇକି ପରେ ଆରାମସେ ଦେଖି ଦେଖିକି ବି ଲେଖିପାରିବ। ଭିଡିଓରେ ତ ଅଛି ନା, ଫାଷ୍ଟ ପଢ କଣ ହେଉଛି। ଓକେ, ବୁଝିପାରିଲ ଏଇଟା? କାହାର ଡାଉଟ ଅଛି କି? ପଦ୍ମା ଡାଉଟ କି? ନେହା, ଚୁଲବୁଲି, ଜନନୀ, ବୁଝିପାରିଲ ତ କଣ ହଉଛି? ହେଲା, ଏକ୍ଜାମ ବେଲେ ତମକୁ ଏଇଟା ଦେଖେଇ କରିବି, କରବ ହେଲା। ଏଇଟା ଆମର ଟୋଟାଲଟା କଣ ରେ ଜାଣିଛ ନା ପିଲାମାନେ? ଏ ଟୋଟାଲ କଣ?
ପୃଥିବୀ।
ପୃଥିବୀ। Very good. ଟୋଟାଲଟାକୁ କଣ କହିବା ଆମେ?
ପୃଥିବୀ।
ପୃଥିବୀ। ହେଲା, ଆମେ କାହା ଉପରେ ଅଛୁ ରେ?
ପୃଥିବୀ।
ପୃଥିବୀକୁ ମାରିଦେବ ତମେ ଜଣା ପଡୁଛି। ନେକ୍ସଟ ଯିବା। ଦେଖ, ପୃଥିବୀ ଉପରେ ଏଇ ସବୁ ବୃତ୍ତ ଦେଖିବାକୁ ମିଳେ ନାହିଁ। ପୃଥିବୀ ଉପରେ ମିଳେ କି ରେ? ଏବେ ଆମେ ଦେଖିପାରୁଛୁ ସେ ବୃତ୍ତକୁ? ମିଳୁ ନାହିଁ। ଓକେ, ଏଗୁଡ଼ିକ କେବଳ କଳ୍ପନା କରାଯାଇ ଗ୍ଲୋବରେ ମାନଚିତ୍ରରେ ଅଙ୍କନ କରାଯାଇଛି। ଆମର କଣ ହେଇଛି? ଗ୍ଲୋବରେ ବା ଗୋଟେ ମାନଚିତ୍ର ଥାଉଛି ବଡ଼ଟା ହେଲା। ନେକ୍ସଟ ଟାଇମ ଆମେ ମାନଚିତ୍ର ଧରିକି ଆଇବା, ହେଲା। ତ ଗ୍ଲୋବରେ ବା ଗୋଟେ ମାନଚିତ୍ରରେ ହିଁ ଏଟା କଣ କରାଯାଇଥାଏ? ଅଙ୍କନ କରାଯାଇଥାଏ। ଲୋକ ମାନେ ସମସ୍ତେ କଳ୍ପନା ହିଁ କରନ୍ତି। ଆମେ ସେ ଯୋଉ ଗାର ଗୁଡାକ ଦେଖିପାରୁଛୁ କିରେ? ଯୋଉ ବୃତ୍ତ ଗୁଡାକ ଦେଖିପାରୁନୁ। ଓକେ, ଆସ ଆଉ ଥରେ ଗ୍ଲୋବକୁ ଦେଖିବା। ଆଉ ଥରେ ଆମେ କଣ କରିବା? ଗ୍ଲୋବକୁ ଦେଖିବା। ଦେଖୁଛ ଗ୍ଲୋବ ଏଟା? ଓକେ, ଗ୍ଲୋବରେ ବିଭିନ୍ନ ସ୍ଥାନରେ ବିଭିନ୍ନ ରଙ୍ଗ ଦିଆଯାଇଛି, ହେଲା। ଏଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ, ପ୍ରାୟତଃ ଏ କ୍ୱେଶ୍ଚିନ୍ ଆସୁଛି, ପ୍ରାୟ କ୍ୱେଶ୍ଚିନ୍ ଆସୁଛି, ଗୋଟେ ନହେଲେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ମନେ ରଖିଥିବ, ହେଲା। ତ କଣ ହେଇଛି ଆମର ଗ୍ଲୋବରେ ତମେ ଦେଖିଥିବ ପିଲାମାନେ, ଅଲଗା ଅଲଗା କଲର ଥିବ। ଗୋଟେ ଥିବ ତ କୋଉଟା ସବୁଜ ଥିବ, ତ କୋଉଟା ବାଦାମୀ ଥିବ, ତ କୋଉଟା ହଳଦିଆ ଥିବ, ହେଲା, କୋଉଟା ନୀଳ ଥିବ, ଏଟା ସବୁ ଥାଏ, ହେଲା। ତ କଣ ଦେଖ, ଏଇ ରଙ୍ଗ ଗୁଡ଼ିକ ମଧ୍ୟରୁ ନୀଳ ରଙ୍ଗ ଜଳବାୟୁକୁ ସୂଚାଏ। ଗ୍ଲୋବରେ ବା ଗୋଟେ ମାନଚିତ୍ରରେ, ହେଲା, କଣରେ ଗ୍ଲୋବ କିମ୍ବା ଗୋଟେ ମାନଚିତ୍ରରେ, ହେଲା, ଗ୍ଲୋବ କିମ୍ବା ମାନଚିତ୍ରରେ କଣ ହେଇଥାଏ? ନୀଳ ରଙ୍ଗ, ଯୋଉ ନୀଳ ରଙ୍ଗ ଥାଏ ସେଟା କାହାକୁ ସୂଚାଇଥାଏ ରେ? ସେଟା ହେଲା ଜଳ। କାହାକୁ?
ଜଳ।
ଜଳ ବା ପାଣିକୁ। ଓକେ, ଏ ଭିତରୁ 100% ଗୋଟେ ମାର୍କ ପଡିବ, ହେଲା। ପଢି ବି ଥିଲା, ପଢିଥିଲା କି ନାଇଁ ରେ? ହଁ। ତ କଣ ନୀଳ ରଙ୍ଗ କାହାକୁ ସୂଚାଇଥାଏ? ଜଳ ଭାଗକୁ ସୂଚାଇଥାଏ, ଜଳ ଭାଗକୁ, ହେଲା। ସେଠି ଜଳ ବା ପାଣି ବୋଲି ଦବ ନାହିଁ, ସେ ଜାଗାରେ ଜଳ ଭାଗ ବୋଲି ଥିବ। କଣ ଥିବ? ଜଳ ଭାଗ।
ଭାଗ।
ଯଦି ଭୁଲ କରବ ତମମାନେ, ଓକେ, କାହାକୁ ସୂଚାଇଥାଏ ନୀଳ ରଙ୍ଗ?
ଜଳ।
ଜଳ ଭାଗକୁ, ହେଲା। ତାପରେ ସବୁଜ ରଙ୍ଗ କାହାକୁ ସୂଚାଇଥାଏ ରେ ଦିନେଶ?
ସବୁଜ ଗଛ।
ସବୁଜ ରଙ୍ଗ କାହାକୁ ସୂଚାଇଥାଏ?
ବାଦାମୀ।
ମୁଣ୍ଡ। ସବୁଜ ରଙ୍ଗ କାହାକୁ ସୂଚାଇଥାଏ ରେ? ସ୍ଥଳ ଭାଗକୁ। କଣ? ସ୍ଥଳ ଭାଗକୁ। ଓକେ, ଲେଟର ଗୁଡା ଦେଖାଯାଉଛି ତୋର? ହଁ, କ୍ଲିୟର ଆଉଛି ତ? ତ ସବୁଜ ରଙ୍ଗ କାହାକୁ ସୂଚାଇଥାଏ? ସ୍ଥଳ ଭାଗକୁ। ଓକେ, ନେକ୍ସଟ କଣ ଥାଏ? ବାଦାମୀ। ନେକ୍ସଟ ଅଛି କଣ ଆମର?
ବାଦାମୀ।
ବାଦାମୀ। ବାଦାମୀ ପରେ କଣ ଅଛି ରେ? ହଳଦିଆ। କଣ ଅଛି?
ହଳଦିଆ।
ହଳଦିଆ, ହେଲା। ଏଠି ସବୁ ଦେଇନାହିଁ କିରେ?
ସାର୍, ଏଠି ଦେଇଛି ସାର୍, ଏଠି ସାର୍।
କୋଉଠି ଦେ? ଲାଷ୍ଟ କି?
ନାଇଁ।
କେତେ ନମ୍ବର ଦେଇଛି?
ଆମ ଦେଶ ପୃଥିବୀ ଓ
କେତେ ନମ୍ବର ଦେଇଛି ଏଟା? କାଇଁ ଦେ।
29।
29 ନମ୍ବର ପେଜରେ।
39 ସାର୍, 39।
ଓକେ, ତ ଦେଖ, ବାଦାମୀ ଅଛି, ହେଲା, ତାପରେ ହଳଦିଆ, ତାପରେ ଆଉ ଗୋଟେ ଅଛି କଣରେ? ଫିକା ବାଦାମୀ। କଣ ଅଛି?
ଫିକା ବାଦାମୀ।
ଫିକା ବାଦାମୀ। ଓକେ, ଫିକା ବାଦାମୀ ପରେ କଣ ଅଛି? ଆଉ ଗୋଟେ ଅଛି ଗାଢ ବାଦାମୀ। କଣ ଅଛି ରେ?
ଗାଢ଼।
ଗାଢ ବାଦାମୀ। ଓକେ, ତ ଆମର ବାଦାମୀ କଲର କାହାକୁ ସୂଚାଇଥାଏ ରେ? ପାର୍ବତ୍ୟ ଭୂମି। କାହାକୁ?
ପାର୍ବତ୍ୟ
ପାର୍ବତ୍ୟ ଭୂମି। ମନେ ରଖିଥିବ, ହେଲା। 100% ଏଠରୁ ଗୋଟେ କ୍ୱେଶ୍ଚିନ୍ ଆଇବ, ହେଲା। ସାହିଲ, ହେଲା, ଏଟା ଏଟା ଆଖି କରି ଦେଖୁଥାଏ। ତ ପାର୍ବତ୍ୟ ବାଦାମୀ ରଙ୍ଗ କାହାକୁ ସୂଚାଇଥାଏ ରେ? ପାର୍ବତ୍ୟ ଭୂମି, ହେଲା। ହଳଦିଆ ରଙ୍ଗ କାହାକୁ ସୂଚାଇଥାଏ ରେ? ମରୁଭୂମି। କାହାକୁ? ମରୁଭୂମି। କହିଲ, ପୃଥିବୀର ସବୁଠାରୁ ବଡ ମରୁଭୂମି କୋଉଠି ଅଛି ରେ? ଆଫ୍ରିକା, ହେଲା। ସାହାରା ବୋଲି ଅଛି, ସେଟା ସବୁଠାରୁ ବଡ ମରୁଭୂମି। ଓକେ, ଚାଲ, ନେକ୍ସଟ କଣ ହେଲା ଆମର? ଗାଢ ବାଦା, ସରି, ଫିକା ବାଦାମୀ। ଫିକା ବାଦାମୀ କାହାକୁ ସୂଚାଇଥାଏ ରେ? ମାଳଭୂମି। କାହାକୁ? ମାଳଭୂମି। ଫିକା ବାଦାମୀ କାହାକୁ ସୂଚାଇଥାଏ? ମାଳଭୂମି। ଆଉ ଗାଢ ବାଦାମୀ କାହାକୁ ସୂଚାଇଥାଏ? ଉଚ୍ଚ ଭୂମି। କଣ? ଉଚ୍ଚ ଭୂମି। କାହାକୁ ସୂଚାଇଥାଏ? ଉଚ୍ଚ ଭୂମିକୁ ସୂଚାଇଥାଏ। ତ କଣ କଣ ଆମେ ଜାଣିଲୁ ରେ?
ଯଦି ଗୋଟେ ଗ୍ଲୋବ କିମ୍ବା ଗୋଟେ ମାନଚିତ୍ରରେ ଆମେ ଦେଖିବା, ସେଠି ଏ ପ୍ରକାର ସବୁ କଲର ଥାଏ, ହେଲା? କଲର ଦେଇକି ନାଇକି ଚିହ୍ନ ଚିହ୍ନ କରିକି ଥିବ। ତ ସେ ଜାଗାରେ ଜଣେ ମନେକର ଆସିକି ତତେ ପଚାରିଲା, କଣ ବୋଲି ପଚାରିଲା? ଲଭଲି, ଠିଆ ହେଲୁ, ଏଠି କଣ ନୀଳ ରଙ୍ଗ କାହାକୁ ସୂଚାଏ, ଏଠି କଣ ପାଇଁ ଦିଆ ହେଇଛି ବୋଲି ପଚାରିବେ, ହେଲା? ତାପରେ ଯାଇକି ସେଠି କଣ କହିବ? ଲଭଲି ଯିବ, ସାର୍, ନୀଳ ରଙ୍ଗ ଜଳ ବା ପାଣି ବା ଜଳଭାଗକୁ ବୁଝାଏ। କାହାକୁ ବୁଝାଏ ରେ? ଜଳଭାଗକୁ ବୁଝାଏ। ସବୁଜ ରଙ୍ଗ କାହାକୁ ବୁଝାଏ? ସ୍ଥଳ ଭାଗକୁ ବୁଝାଏ। ବାଦାମୀ ରଙ୍ଗ କାହାକୁ ବୁଝାଏ? ପାର୍ବତ୍ୟ ଭୂମିକୁ ବୁଝାଏ। ହଳଦିଆ ରଙ୍ଗ କାହାକୁ ବୁଝାଏ? ମରୁଭୂମିକୁ ବୁଝାଏ। ଫିକା ବାଦାମୀ କାହାକୁ ବୁଝାଏ? ମାଳଭୂମିକୁ ବୁଝାଏ। ଗାଢ ବାଦାମୀ କାହାକୁ ବୁଝାଏ ରେ? ଉଚ୍ଚ ଭୂମିକୁ ବୁଝାଏ। ନେକ୍ସଟ କଣ ବୁଝିପାରିଲ? କିଛି ଡାଉଟ ନାହିଁ? ଓକେ। ତ କଣ ଆମେ ଏବେ କଣ ଜାଣିଲୁ ଦେଖ, ବଡ ବଡ ଜଳଭାଗ ଥିବା ଅଞ୍ଚଳ ଗୁଡ଼ିକୁ ଆମେ କଣ କହିବାରେ? ଦେଖ, ବଡ ବଡ ଜଳଭାଗ ଥିବା ଅଞ୍ଚଳକୁ ଆମେ କଣ କହିବା ଜାଣିଛ କି ପିଲାମାନେ? ତାକୁ କଣ କହିବା ଆମେ? ମହାସାଗର ବା ସାଗର କୁହାଯାଏ, ହେଲା? ତମର କ୍ୱେଶ୍ଚିନ୍ ଥିବ, ସାଗର ବା ମହାସାଗର କାହାକୁ କୁହାଯାଏ? ତ ସେ ଜାଗାରେ ଆମେ କଣ କହିବାରେ? ବଡ ବଡ କଣ? ବଡ ବଡ, ତାକୁ କି ପାଇଁ ଆଣିଥିଲୁ? ଆରେ ଟିକେ କଟ ଫଟ କରିବୁ, ହେଲା? ଏ ସବୁ ଧନ୍ଦା ଗୁଡାକ ହେଲା। କଣ ରେ ଦେଖ ପିଲାମାନେ, ବଡ ବଡ ଜଳଭାଗ ଥିବା, ବଡ ବଡ ଜଳଭାଗ ଥିବା କଣ ଅଞ୍ଚଳ ଗୁଡ଼ିକୁ ହେଲା, ଅଞ୍ଚଳ ଗୁଡ଼ିକୁ ଆମେ କଣ କହିବାରେ? ମହାସାଗର। କଣ କହିବା? ମହାସାଗର ବା ସାଗର କୁହାଯାଏ। ମହାସାଗର ବା ସାଗର କଣ ବୁଝୁଛ, ଜାଣୁଛ? ବଡ ବଡ ଜଳଭାଗ, ଜଳଭାଗ ଜାଣିଛ କି? ପାଣି ବଡ ବଡ ଥିବ, ହେଲା? ବିରାଟ ବଡ ବଡ ଜଳଭାଗ ଯୋଉଟା ଅଛି, ତାକୁ ଆମେ କଣ କହିବା? ମହାସାଗର ବା ସାଗର କୁହାଯାଏ। ଏ ଆମର ପାଖରେ ସେ ନଦୀ ଯାଉଛି, ସେଟା ନାହିଁ, ହେଲା? ହେଲା, ସେଟା ଆମକୁ ନଦୀ କହିବେ। ମହାସାଗର ବୋଲେ ବହୁତ ବଡ ଥିବ, ହେଲା? ହେଲା, ବୁଝିପାରିଲ? ମହାସାଗର ବା ସାଗର କାହାକୁ କୁହାଯାଏ ବୁଝିପାରିଲ କି ରେ? ହେଲା, ଏବେ କଣ କହିଛି ଦେଖ, ଆମ ପାଖରେ ତ ଗ୍ଲୋବ ନାହିଁ, ନହେଲେ ମହାସାଗର ଗୁଡ଼ିକୁ ଆମେ ସେଠି ଚିହ୍ନେଇଥିବା ପୁଣି। ଓକେ, ସେଗୁଡ଼ିକ ନାମ ଲେଖବା। ଆଚ୍ଛା କହିଲ, ଆମର କେତୋଟି ମହାସାଗର ଅଛି ରେ?
ସାତଟି।
ପୃଥିବୀରେ କେତୋଟି ମହାସାଗର ଅଛି?
ସାତଟି।
ଆରେ ମୋର ୟୁଟ୍ୟୁବ ଚ୍ୟାନେଲ ବନ୍ଦ କରିଦେବ ତମମାନେ ଭୁଲ ଭାଲ କହିକିରି। ହଉ ଛାଡ଼। ଦେଖ, ପୃଥିବୀରେ କେତୋଟି ମହାସାଗର ଅଛି ରେ ଦିନେଶ?
ସାତଟି ସାର୍।
ସେଥିପାଇଁ କାରେ ତମମାନେ ଭୟଙ୍କର ପାଠ ପଢୁଛ, ହେଲା?
ନାଇଁ ସାର୍, ସାତଟି ନାଇଁ, ପାଞ୍ଚଟି ଅଛି।
ପୃଥିବୀରେ କେତୋଟି ମହାସାଗର ଅଛି? ପାଞ୍ଚଟି, ହେଲା? ତ ଆମର ପୃଥିବୀରେ ପାଞ୍ଚଟି ମହାସାଗର ଅଛି, ହେଲା? ଏ ଭିତରୁ ବି ଗୋଟେ ପଡିପାରେ। ଓକେ, କେତୋଟି ମହାସାଗର ଅଛି? ନହେଲେ ଆମର କ୍ୱେଶ୍ଚିନ୍ କଣ ଆସିବ ତମର ଓଡିଶା ଆଦର୍ଶ ପ୍ରବେଶିକା ପରୀକ୍ଷାରେ? ଏମିତି ବି କ୍ୱେଶ୍ଚିନ୍ ଆସିବ ଯେ ଏ ଭିତରୁ, ହେଲା, ଏ ଭିତରୁ କେଉଁଟା ଏକ ଆମ ପୃଥିବୀର କେଉଁଟା ଏକ ମହାସାଗର ବୋଲି ଦେଇଥିବ, ହେଲା? କେଉଁଟା ଏକ ମହାସାଗର ବୋଲେ ସେ ଭିତରୁ ଦେଇଥିବ ତମକୁ, କୋଉଟା ଗୋଟେ ଦେଇ ଦେଇଥିବ, ତିନିଟା ଅଲଗା ଅଲଗା ଦେଇ ଦେଇକି ମହାସାଗର ଭିତରୁ ଗୋଟେ ଦେଇ ଦେଇଥିବ, ବୁଝିଲ? ସେ ଭିତରୁ ତମେ ଯେମିତି ଜାଣିପାରିବ। ଓକେ, ତ କେତୋଟି ମହାସାଗର ଅଛି ରେ? ପାଞ୍ଚଟି। ଏକ କଣ ରେ କହିଲ? ପ୍ରଶାନ୍ତ ମହାସାଗର। ଦୁଇରେ କଣ?
ଭାରତ ମହାସାଗର।
ଭାରତ ମହାସାଗର।
ଭା ଲେଖି ନାହିଁ, ଡା ଲେଖିଛି।
ତିନିରେ କଣ?
ଦକ୍ଷିଣ ମହାସାଗର।
ଦକ୍ଷିଣ ମହାସାଗର। ଚତୁର୍ଥରେ କଣ ରେ?
ଆଟଲାଣ୍ଟିକ ମହାସାଗର।
ଆଣ୍ଟାର୍କଟିକ, ଆଟଲାଣ୍ଟିକ ନାଇଁ କି? ଆଟଲାଣ୍ଟିକ ମହାସାଗର।
ମହାସାଗର।
ପଞ୍ଚମରେ କଣ ରେ?
ଉତ୍ତର ମହାସାଗର।
ଉତ୍ତର ମହାସାଗର। ଓକେ, ତ ଆମର ପାଞ୍ଚଟା ମହାସାଗର ଆମେ ଜାଣିପାରିଲୁ। କଣ କଣ ରେ ପାଞ୍ଚଟା ମହାସାଗର?
ପ୍ରଶାନ୍ତ ମହାସାଗର, ଭାରତ।
ପ୍ରଥମେ, ହଉ ହଉ, ଦେଖ, ପ୍ରଥମେ କଣ? ପ୍ରଶାନ୍ତ ମହାସାଗର। ଦ୍ୱିତୀୟ କଣ? ଭାରତ ମହାସାଗର। ତୃତୀୟ କଣ? ଦକ୍ଷିଣ ମହାସାଗର। ଓକେ, ଚତୁର୍ଥ କଣ? ଆଟଲାଣ୍ଟିକ ମହାସାଗର। ପଞ୍ଚମ କଣ? ଉତ୍ତର ମହାସାଗର। ପାଞ୍ଚଟା କମ୍ପ୍ଲିଟ ହେଲା। ନେକ୍ସଟ ଆମେ କଣ ଯିବା ଦେଖ। ତ ମହାସାଗର ବିଷୟରେ ଆମେ ଜାଣିଲୁ, ହେଲା କଣ କଣ। ଆଉ ଥରେ ଗ୍ଲୋବ ବା ମାନଚିତ୍ରକୁ ଦେଖ, ସେଥିରେ ଏସିଆ ମହାଦେଶକୁ ଦେଖ। ଏବେ ଆମେ ମହାସାଗର ବିଷୟରେ ଜାଣିଲୁ। ଏବେ ଆମେ କାହା ବିଷୟରେ ଜାଣିବା? ମହାଦେଶ ବିଷୟରେ ଜାଣିବା। ଏବେ ଆମେ ଭାରତର କେଉଁ କେଉଁ ଦେଶ ସାଗର ମହାସାଗର ଅଛି ଚିହ୍ନଟ କର, ସେଗୁଡ଼ିକ ନାମ ତଳେ ଲେଖ। ତ ଦେଶ ଆମର ସାଗର, ସରି, ମହାସାଗର ବିଷୟରେ ଜାଣିଲୁ। ଏବେ ଆମେ କଣ ବିଷୟରେ ଜାଣିବା? ମହାଦେଶ ବିଷୟରେ ଜାଣିବା। ଦେଖ, ମାନଚିତ୍ରରେ ଆମେ ଦେଖିଲେ ଏସିଆ ମହାଦେଶର ଦକ୍ଷିଣ ଭାଗରେ ଭାରତ ଅବସ୍ଥିତ। ଏଇଟା ଗୋଟେ କ୍ୱେଶ୍ଚିନ୍ ଆସିବ, ହେଲା। କଣ ଆସିବ କ୍ୱେଶ୍ଚିନ୍ ଦେଖ, ଆମର ଭାରତ ଏସିଆ ମହାଦେଶର କେଉଁ ଭାଗରେ ଅବସ୍ଥିତ, ହେଲା। କଣ କ୍ୱେଶ୍ଚିନ୍ ଆଇବ ଦେଖ, କ୍ୱେଶ୍ଚିନ୍ ଆମର ଆଇବ, ପ୍ରଶ୍ନ ଆମର ଆଇବ କଣ? ଆମ ଭାରତ ହେଲା, ଆମ ଭାରତ ଏସିଆ ମହାଦେଶର କେଉଁ ଭାଗରେ ଅବସ୍ଥିତ ବୋଲି କ୍ୱେଶ୍ଚିନ୍ ଆଇବ, ହେଲା। ତ ଆମ ଭାରତ ଏସିଆ ମହାଦେଶର କେଉଁ ଭାଗରେ ଅବସ୍ଥିତ ରେ? ଆର ଉତ୍ତର ହେଲା କୋଉ ଭାଗରେ ରେ? ଦକ୍ଷିଣ ଭାଗରେ ଅବସ୍ଥିତ। କୋଉ ଭାଗରେ? ଦକ୍ଷିଣ ଭାଗରେ ଅବସ୍ଥିତ। କ୍ୱେଶ୍ଚିନ୍ ଆସିବ, ହେଲା କଣ? ଆମ ଭାରତ ଏସିଆ ମହାଦେଶର କେଉଁ ଭାଗରେ ଅବସ୍ଥିତ? ଦକ୍ଷିଣ ଭାଗରେ ଅବସ୍ଥିତ। ଭାରତର ଦକ୍ଷିଣ ଅଂଶ ଅଣଓସାରିଆ ହୋଇ ଜଳଭାଗକୁ ପ୍ରବେଶ କରିଛି। ଭାରତର ତିନି ପାଖରେ ଜଳଭାଗ ରହିଛି। ଏବେ ଆମର ଭାରତ ଏମିତି ଅଛି କି ନାହିଁ? କେମିତି ଅଛି ରେ? ଏମିତି ହେଇକି ଭାରତ ମାନଚିତ୍ର କିଏ ବନେଇବାର ଜଣାରେ? ସରି, ମୋର ଚିତ୍ର ଭଲ ହବ ନାହିଁ, ହେଲା। ମନେକର ଭାବ ଏଇଟା ଭାରତ, ହେଲା। ଭାରତର କଣ କହିଛି ସିଏ? ଭାରତର ତିନି ପାଖରେ ଯୋଉ ଭାରତର ଯୋଉ ମନେକର ଚାରି ପାଖ ଅଛି, ସେ ଭିତରୁ କେତେ ପାଖ? ଏବେ ମନେକର ଭାରତର ଏମିତି ହେଇକି ଗୋଟେ ଚାରି ପାଖ ଅଛି, ଓକେ। ଏଇଟା ମନେକର ମଝିରେ ଭାରତ ଅଛି, ତାହେଲେ ସେ ତିନି ପାଖରେ କଣ ଅଛି? ଜଳ ରହିଛି, ଘେରି ରହିଛି, ହେଲା। କଣ ଘେରି ରହିଛି ରେ? ଜଳ ଘେରି ରହିଛି ବା ରହିଛି, ହେଲା। ସେଗୁଡିକ ହେଲା କଣ କଣ ଘେରି ରହିଛି ରେ ଭାରତର ତିନି ପାଖରେ? କୋଉ କୋଉ ସାଗର ଘେରି ରହିଛି, ହେଲା। ଭାରତର ତିନି ପାଖରେ କୋଉ କୋଉ ସାଗର ଘେରି ରହିଛି ରେ? ଦେଖ, କୋଉ କୋଉ ସାଗର ଘେରି ରହିଛି ଦେଖ। ଫାର୍ଷ୍ଟ ହେଲା କଣ? ଆରବ ସାଗର। କଣ ରେ?
ଆରବ ସାଗର।
ଆରବ ସାଗର, ହେଲା। କଣ କଣ ଘେରି ରହିଛି ଦେଖ, ଆରବ ସାଗର ଫାର୍ଷ୍ଟ। ସେକେଣ୍ଡ କଣ ଘେରି ରହିଛି ରେ ଆମର? ବଙ୍ଗୋପସାଗର। କଣ?
ବଙ୍ଗୋପସାଗର।
ବଙ୍ଗୋପ ସାଗର। ଆଉ ଗୋଟେ କଣ? ଭାରତ ମହାସାଗର। ଓକେ, ତ ଭାରତର ଯୋଉ ତିନି ପାଖରେ ଯୋଉ ଜଳ ରହିଛି ବୋଲି କହୁଛନ୍ତି, ହେଲା, ବା ଜଳ ରହିଛି, ତିନି ପାଖରେ ଜଳ ରହିଛି ବୋଲି କୁହାହେଇଛି। ତ କୋଉ କୋଉ ମାନେ କୋଉ କୋଉଟା ସେଟା ଘେରି ରହିଛି ରେ? ଗୋଟେ ହେଲା କଣ? ଆରବ ସାଗର, ଆଉ ଗୋଟେ ବଙ୍ଗୋପସାଗର, ଆଉ ଗୋଟେ ଭାରତ ସାଗର। ପାରିଲୁ ତ? ଏଇଟା ଆମେ ଜାଣି ସାରିଲୁ। ଓକେ, ନେକ୍ସଟ କଣ? ଭାରତର ମୁଖ୍ୟ ସ୍ଥଳଭାଗକୁ ଅଲଗା ହୋଇ ଛୋଟ ସ୍ଥଳଭାଗଟି ବଙ୍ଗୋପ ସାଗରରେ ଅଛି, ହେଲା।
ଭାରତର ମୁଖ୍ୟ ସ୍ଥଳ ଭାଗରୁ, ଦେଖ, ଆମର ଯୋଉ ଭାରତ ଅଛି, ଭାରତର ମୁଖ୍ୟ ସ୍ଥଳ ଭାଗରୁ ଗୋଟେ ସ୍ଥଳ ଭାଗରୁ ଅଲଗା ହେଇକିରି ସେଟା କୋଉଠି ଅଛି ରେ? ସେଟା ଅଲଗା ହେଇକିରି ଆମର କୋଉଠି ଅଛି? ବଙ୍ଗୋପସାଗରରେ ଅଛି। କୋଉଠି ଅଛି? ବଙ୍ଗୋପସାଗରରେ ଅଛି। ଓକେ, ତାର ନାମ କଣ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଦେଖ,
କାଟା କହିଦେବୁ ଲେଖା।
ଦେଖ କଣ ହେଇଛି, ଭାରତର ସ୍ଥଳ ଭାଗରୁ ହେଲା, ଭାରତର ସ୍ଥଳ ଭାଗରୁ
ଅ ଆ କଣ କହନ୍ତି ଲେଖି।
ଅଲଗା ହେଇ ହେଲା, ଅଲଗା ହୋଇ ହେଲା, କୋଉଠି ଅଛି ରେ ସିଏ? ବଙ୍ଗୋପ ମହାସାଗରରେ ଅଛି। ହେଲା, ବଙ୍ଗୋପ ସାଗରରେ ଅଛି। ତ ସିଏ କିଏ ରେ? ସେଟା କୋଉଟା?
ଏତିକି ଜାଣିଛୁ।
ସେ କିଏ? ସେ ତାର ନାମ, ତାର ନାଁ କଣ? ତାର ନାମ ହେଲା ଆଣ୍ଡାମାନ
ନିକୋବର ଦ୍ୱୀପପୁଞ୍ଜ।
ନିକୋବର
କଣ କଣ ଏଟା କଣ ଦେବି?
ଦ୍ୱୀପପୁଞ୍ଜ।
ଏଟା
କଣ ଦେଖ, ଏଟା ବି ମେ ବି କ୍ୱେଶ୍ଚିନ୍ ଆସିପାରେ ଯେ କେଉଁ ଦ୍ୱୀପପୁଞ୍ଜ ଭାରତର ସ୍ଥଳଭାଗରୁ ଅଲଗା ହୋଇ ବଙ୍ଗୋପସାଗରରେ ଅଛି ବୋଲେ ତମେ ଆରାମସେ କହିବ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। କୋଉ ଦ୍ୱୀପପୁଞ୍ଜରେ?
ଡାକ ଡାକ।
ଓକେ, ତ କଣ ସ୍ଥଳଭାଗର ଚାରିପଟେ ଜଳଭାଗ ଥିବାରୁ ଏହାକୁ ଦ୍ୱୀପ କହୁଛେ ଆମେ।
ଘଡ଼ି ଡାକ
ଦ୍ୱୀପ କାହାକୁ କୁହାଯାଏ ରେ?
ଦେଖ।
ଦେଖ, ଦ୍ୱୀପ ଆମେ କାହାକୁ କହିବା? ହେଲା, ଦେଖ, ଦ୍ୱୀପ କାହାକୁ କହିବାରେ? ଚାରିଆଡେ କଣ ଥିବ ରେ? ଜଳ ଥିବ। ହେଲା, ଚାରିଆଡେ କଣ ଥିବ? ଜଳ ଥିବ। ହେଲା, ମଝିରେ ଗୋଟେ ସ୍ଥଳଭାଗ ଥିଲେ। ଓକେ, ଏସବୁ କଣ? ଜଳଭାଗ। ଓକେ, ତ ଚାରିଆଡେ କଣ ଅଛି? ଜଳଭାଗ ଅଛି। ଏଠି କଣ ଅଛି? ସ୍ଥଳଭାଗ। ଓକେ, ଯୋଉ ଚାରିଆଡେ ଯଦି ଜଳଭାଗ ଥିବ, ମଝିରେ ଗୋଟେ ସ୍ଥଳଭାଗ ଥିବ, ତାକୁ ଆମେ କଣ କହିବା? ତାକୁ ଆମେ କଣ କହିବା ରେ? ଆକୁ ଆମେ କଣ କହିବା? ଦ୍ୱୀପ ବୋଲିକି କହିବା। କଣ କହିବା ଆକୁ? ଦ୍ୱୀପ ବୋଲି କହିବା। ଚାରିଆଡେ ଜଳ ଥିବ, ମଝିରେ ସ୍ଥଳଭାଗ ଥିବ, ତାକୁ ଆମେ କଣ କହିବା?
ଏଥିରୁ କେତେ କେ
ତାକୁ ଆମେ କଣ କହିବା? ଦ୍ୱୀପ ବୋଲିକିରି କହିବା। କଣ କହିବା? ଦ୍ୱୀପ ବୋଲିକି ଆମେ କହିବା। ତାପରେ ଦେଖ, କେତେ ଗୁଡ଼ିଏ ଦ୍ୱୀପର ସମାହାରକୁ, ଏବେ ଏମିତି ଦ୍ୱୀପ ବହୁତ ଗୁଡ଼ିଏ ହେଲା, ଯେତେବେଳେ ଗୋଟେ ଦ୍ୱୀପ ଏମିତି ଦ୍ୱୀପ ବେଶୀ ହବ, ତାକୁ ଆମେ କଣ କହିବା? ଦ୍ୱୀପପୁଞ୍ଜ। କଣ କହିବା? ଦ୍ୱୀପପୁଞ୍ଜ। ଆମେ ଦେଖ, ଆମେ ମନେକର ଗୋଟେ ଲୋକ ଅଛି, ସେ ଜାଗାରେ ଚାରି ଲୋକ ହେଲେ ଗୋଟେ ପୂଜା ହେଇ ଅଛନ୍ତି ବୋଲୁଛୁ କି ନାଇଁ? ଗୋଟେ ପୂଜା ଲୋକ ଏଠି ଭର୍ତ୍ତି ହେଇଛନ୍ତି ରେ ବୋଲୁଛୁ। ତ ସେମିତି ଗୋଟେ ଦ୍ୱୀପ ମଧ୍ୟ ନାଇକି ଗୋଟେ ଗୋଟେ ହେଇକି ଯେତେବେଳେ ଅଧିକ ହେଇଯାଏ, ତାକୁ ଆମେ କଣ କହିବା?
ଲେଖା।
ଦ୍ୱୀପପୁଞ୍ଜ। ତ ଆର କଣ ଥିବ?
ହଁ, ସେ
ଦ୍ୱୀପ ମାନଙ୍କର
ଯାଉନାହିଁ।
ସମାହାରକୁ କଣ କହିବାରେ ଆମେ? ଦ୍ୱୀପ ପୁଞ୍ଜ କହିବା ବା କୁହାଯାଏ। ଓକେ, ବୁଝିପାରିଲ? ଡାଉଟ ନାହିଁ କିଛି? ନେକ୍ସଟ, ସେଇଭଳି ଭାରତର ସ୍ଥଳଭାଗରେ ଆଉ ଏକ ଅଂଶ ଆରବ ସାଗରରେ ଅଛି, ତାର ନାମ ହେଉଛି କଣ? ଲାକ୍ଷାଦ୍ୱୀପ। ଯେମିତି ଭାରତର ସ୍ଥଳଭାଗରୁ ଅଲଗା ହୋଇ ବଙ୍ଗୋପସାଗରରେ ଅଛି, ସେଟା କଣ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ସେମିତି କଣ ହେଇଛି? ଆଉ ଗୋଟେ ପଏଣ୍ଟ କଣ ଅଛି? ଭାରତର ସ୍ଥଳଭାଗରୁ ଅଲଗା ହୋଇ କୋଉଠି ଅଛି ଏଟା? ବଙ୍ଗୋପ ସରି ଆରବ ସାଗରରେ ଅଛି। କୋଉଠି ଅଛି? ଆରବ ସାଗରରେ ଅଛି। ସାଗରରେ ଅଛି। ହେଲା, କଣ ଅଛି? ଭାରତର ସ୍ଥଳଭାଗରୁ ଅଲଗା ହୋଇ ଯୋଉ ଆରବ ସାଗରରେ ଅଛି, ତାକୁ ଆମେ କଣ କହୁଛେ ରେ? ତାକୁ ଆମେ କହିବା ଲାକ୍ଷାଦ୍ୱୀପ। କଣ କହିବା? ଲାକ୍ଷାଦ୍ୱୀପ। ହେଲା, କଣ କହିବା ତାକୁ? ଲାକ୍ଷାଦ୍ୱୀପ। ତ କଣ ଦେଖ, ଭାରତର ସ୍ଥଳଭାଗରୁ ଅଲଗା ହୋଇ ବଙ୍ଗୋପସାଗରରେ ଯେଉଁଟା ଅଛି, ତାକୁ ଆମେ କଣ କହୁଛେ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଆଉ ଭାରତର ସ୍ଥଳଭାଗରୁ ଅଲଗା ହୋଇ ଆରବ ସାଗରରେ ଯେଉଁଟା ଅଛି ତାକୁ ଆମେ କଣ କହୁଛେ? ଲାକ୍ଷାଦ୍ୱୀପ ବୋଲି କହୁଛେ। ଓକେ, ତ ଏଠି ଆମେ ଆଉ ଗୋଟେ ଜିନିଷ ଆମେ ଏଠି ଛାଡି ଦେଇଛେ। ତ ସେଇଟା କଣ ଦେଖ, ଆମ ପୃଥିବୀରେ କେତୋଟି ମହାଦେଶ ଅଛି ରେ? କିଏ କହିପାରିବ?
ମହାଦେଶ ସାତଟି।
ହଁ। ଓକେ, ଭେରି ଗୁଡ। କେତୋଟି ଅଛି? ସାତଟି ଅଛି। ହେଲା, ଆମ ପୃଥିବୀ ରେଡ ମାର୍କ ଥିଲା ପରା ରେ?
ଅଛି ସାର୍।
ଓକେ, ତ କେତୋଟି ମହାଦେଶ ଆମ ପୃଥିବୀରେ ଦେଖାଯାଉଛି ତ ବାବୁ ଏଠୁ? ଆମ ପୃଥିବୀରେ କେତୋଟି ମହାଦେଶ ଅଛି ରେ? କେତୋଟି ଅଛି? ସାତଟି। ଫାର୍ଷ୍ଟ ଏକରେ କୋଉଟା ଅଛି ରେ?
ଏସିଆ।
ଏସିଆ। କଣ ଅଛି?
ଏସିଆ।
ଏସିଆ। ଆମର ମହାଦେଶ ନା କଣ ରେ? ଏସିଆ ମହାଦେଶ। ହେଲା, ଭାରତ କୋଉ ମହାଦେଶରେ ଅବସ୍ଥିତ?
ଏସିଆ।
ଏସିଆ। କୋଉ ଭାଗରେ ଅବସ୍ଥିତ? ଦକ୍ଷିଣ ଭାଗରେ। ହେଲା, ନେକ୍ସଟ 2 ନମ୍ବରରେ କଣ ଅଛି ରେ ପିଲାମାନେ?
ୟୁରୋପ।
ୟୁରୋପ। ହେଲା, ୟୁରୋପ। ହେଲା, 3 ନମ୍ବରରେ କଣ ଅଛି ରେ?
ଆଫ୍ରିକା।
ଆଫ୍ରିକା। କଣ ଅଛି? ଆଫ୍ରିକା। 4 ନମ୍ବରରେ କଣ ଅଛି ରେ?
ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ। 5 ନମ୍ବରରେ କଣ ଅଛି ରେ?
ଉତ୍ତର ଆମେରିକା।
ଉତ୍ତର ଆମେରିକା। 6 ନମ୍ବରରେ କଣ ଅଛି?
ଦକ୍ଷିଣ ଆମେରିକା।
ଦକ୍ଷିଣ ଆମେରିକା।
ଆମେରିକା।
ହେଲା, ତାପରେ 7 ନମ୍ବରରେ କଣ ଅଛି ରେ?
ଆଣ୍ଟାର୍କଟିକା।
ଆଣ୍ଟାର୍କଟିକା। କଣ କହିବେ? ଆଣ୍ଟାର୍କଟିକା। ଓକେ, ତ କେତେଟା ଅଛି? ସାତଟି। ଫାର୍ଷ୍ଟ ହେଲା କଣ? ଏସିଆ। ଏସିଆ ମହାଦେଶ। ସେକେଣ୍ଡ ହେଲା କଣ? ୟୁରୋପ। ଥାର୍ଡ ହେଲା କଣ? ଆଫ୍ରିକା। ଫୋର୍ଥ ହେଲା କଣ? ଅଷ୍ଟ୍ରେଲିଆ। ଫିଫ୍ଥ ହେଲା କଣ? ଉତ୍ତର ଆମେରିକା। ସିକ୍ସଥ ହେଲା କଣ? ଦକ୍ଷିଣ ଆମେରିକା। ସେଭେନ୍ଥ ହେଲା କଣ? ଆଣ୍ଟାର୍କଟିକା। ତ ଆମେ କଣ କଣ ଆଜି ଶିଖିଲୁ? ଭାରତରେ କେତୋଟି ମହାସାଗର ଅଛି, ହେଲା। ତାପରେ ଆମେ କଣ ଗ୍ଲୋବ ବିଷୟରେ ଟିକେ ଜାଣିଲୁ କି ନାଇଁ? କେତୋଟି ମହାଦେଶ ଅଛି, ହେଲା। ଆଉ ନେକ୍ସଟ ଆଉ ଗୋଟେ ଆମର କଣ ଛାଡି ଦେଇଛେ, ଏଇଟା ହେଲା। ତ ଆଉ ଗୋଟେ କଣ, ଆମେ ଆମ ଭାରତର ପଡୋଶୀ ଦେଶ ଗୁଡିକ କଣ କଣ ରେ ପିଲାମାନେ କହିଲ?
ଚୀନ, ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର ଆଉ
କଣ କହିଲା? ଆମ ଭାରତର, ହେଲା, ଆମ ଭାରତର କଣ ପଡୋଶୀ ଦେଶ, ପଡୋଶୀ କଣ ରେ? ପଡୋଶୀ ଦେଶ, ପଡୋଶୀ ଦେଶ ଗୁଡିକ କଣ କଣ ରେ? ଫାର୍ଷ୍ଟ କହିଲ?
ପାକିସ୍ତାନ।
ପାକିସ୍ତାନ। ପାକିସ୍ତାନ ବୋଲେ ସମସ୍ତେ ଜାଣିଥାନ୍ତି ନାଇଁ କି? ପାକିସ୍ତାନ। ନେକ୍ସଟ କଣ?
ଚୀନ।
ଚୀନ। ଚୀନ ଲୋକମାନେ କରୋନା ଭାଇରସ ବାହାର କରିଦେଇଥିଲେ ନାଇଁ କି ରେ?
ହଁ ସାର୍।
ନେକ୍ସଟ କଣ?
ନେପାଳ।
ନେପାଳ। ନେପାଳ। ଥାର୍ଡ କଣ? ଫୋର୍ଥ କଣ ରେ?
ଭୁଟାନ।
ଭୁଟାନ। ଫିଫ୍ଥ କଣ ରେ?
ବାଂଲାଦେଶ।
ବାଂଲାଦେଶ। ବାଂଲାଦେଶ
ଦେଶ।
ହେଲା, ବାଂଲାଦେଶ। ନେକ୍ସଟ କଣ? ସିକ୍ସ କଣ ରେ? ମିଆଁମାର। କଣ? ମିଆଁମାର। ହେଲା, ମୟ ମୟ ନାଇଁ, ହେଲା, ମିଆଁମାର। ନେକ୍ସଟ କଣ? ଲାଷ୍ଟ ଆଣ୍ଡ କଣ?
ଶ୍ରୀଲଙ୍କା।
ଶ୍ରୀଲଙ୍କା। ଶ୍ରୀଲଙ୍କା।
ଯୋଉଠିକି ରାବଣ ଥିଲେ, ହେଲା ଶ୍ରୀଲଙ୍କା। ତ କଣ କଣରେ ଆମ ଭାରତର ପଡୋଶୀ ଦେଶ ଗୁଡାକ କଣ କଣ ବା ପଡୋଶୀ ରାଷ୍ଟ୍ର ଗୁଡାକ କଣ କଣ? ପାକିସ୍ତାନ, ଚୀନ, ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା। ଏଇଟା ସବୁ କଣ ଆମ ଭାରତର ପଡୋଶୀ ଦେଶ ଗୁଡ଼ିକ। ତ ପିଲାମାନେ, ଆଜିର କ୍ଲାସ ଏଇଠି ସମାପ୍ତ। ଓକେ, ସମସ୍ତଙ୍କୁ ଆମର ନମସ୍କାର। ଚିତଳ ଏଜୁକେଶନ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ହୃଦୟରୁ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ।